ଭ୍ୟାକ୍ସିନ୍ ନେଇ ଫାଇଜର କମ୍ପାନୀର ଘୋଷଣା ପରେ ସାରା ବିଶ୍ୱର ସେୟାର ବଜାରରେ ଆଶ୍ଚର୍ଯ୍ୟଜନକ ଭାବେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ଫାଇଜର କମ୍ପାନୀ ଘୋଷଣା କରିଥିଲା ଯେ ଏହାର କରୋନା ଟିକାର ତୃତୀୟ ମାନବ ପରୀକ୍ଷଣରେ ବେଶ୍ ଭଲ ଫଳାଫଳ ସାମ୍ନାକୁ ଆସିଛି। 90% ସଫଳତା ହାସଲ କରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହାପରେ ସାରା ବିଶ୍ୱରେ ସେୟାର ବଜାର ରକେଟ୍ ଭଳି ଉପରକୁ ଉଠିଥିଲା। ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ। ଆଜି ସେନ୍ସେକ୍ସ ପ୍ରଥମ ଥର ପାଇଁ 43,000 ଉପରକୁ ଉଠି 43,316 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି ମଧ୍ୟ 12,631 ପଏଣ୍ଟରେ ବନ୍ଦ ହୋଇଥିଲା। ବିଶେଷ କରି ଔଷଧ କମ୍ପାନୀ, ବ୍ୟାଙ୍କ ଓ ବୈଷୟିକ କମ୍ପାନୀଗୁଡ଼ିକରୁ ସେୟାର ମୂଲ୍ୟ ଆଖିଦୃଶିଆ ଭାବେ ବୃଦ୍ଧି ପାଇଥିଲା।